ଗଜପତି ଜିଲ୍ଲାରେ ଲକଡାଉନର ପ୍ରଭାବ ଜାରି ରହିଥିବା ବେଳେ ଏଥିଯୋଗୁଁ ସିଧାସଳଖ ଗରିବ ଜନସାଧାରଣଙ୍କ ଜୀବନ ଜୀବିକା ପ୍ରଭାବିତ ହେଉଛି। ଦୁର୍ଗମ ଗାଁଗୁଡ଼ିକରେ ଲୋକେ ଜଙ୍ଗଲରୁ ତେନ୍ତୁଳି ସଂଗ୍ରହ କରି ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ। ଲକଡାଉନ ଯୋଗୁଁ ଏହା ଏବେ ବନ୍ଦ ହୋଇଯାଇଛି। ବିକ୍ରି ହୋଇ ନପାରି କ୍ୱିଣ୍ଟାଲ କ୍ୱିଣ୍ଟାଲ ତେନ୍ତୁଳି ଘରେ ପଡ଼ି ରହିଛି। ଗଜପତି ଜିଲ୍ଲା ମୋହନା ବ୍ଲକର ନବାସାହି ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମିହିର ଜତି।
ଏବେ ଲକଡାଉନର ସ୍ଥିତି ଦେଖିବାକୁ ମିଳିଛି। ବିଶେଷତଃ ଯେଉଁ ଗ୍ରାମାଞ୍ଚଳରେ ଆଉ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷତଃ ଲକଡାଉନର ପ୍ରଭାବରେ ଗ୍ରାମାଞ୍ଚଳରେ ଥିବା ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ଗଜପତି ଜିଲ୍ଲା ମୋହନା ବ୍ଲକର ନୂଆସାହି ଗାଁରେ, ଯେଉଁଠି ଲୋକେ ତେନ୍ତୁଳି ସେମାନେ ବିକ୍ରି କରି ସେମାନେ ନିଜର ପେଟ ପୋଷିଥାନ୍ତି। ଜଙ୍ଗଲରୁ ବିଭିନ୍ନ ପ୍ରକାର ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ଯଥା ତେନ୍ତୁଳି ହଉ ବା ମହୁଲ, ଟୁଲ ଆଦି ଇତ୍ୟାଦି ସଂଗ୍ରହ କରନ୍ତି ଏବଂ ବଜାରରେ ବିକ୍ରି କରି ସେମାନେ ନିଜର ଗୁଜୁରାଣ ମେଣ୍ଟେଇଥାନ୍ତି। ବର୍ତ୍ତମାନ ଆମେ ଗାଁରେ ପହଞ୍ଚିଛୁ ଏବଂ ଲକଡାଉନରେ କିଭଳି ଭାବରେ ସେମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି, ଆମେ ସିଧାସଳଖ ଆମେ କିଛି ଗାଁର ଥିବା ଲୋକଙ୍କ ସହିତ ପଚାରି ବୁଝିବା। ବର୍ତ୍ତମାନ ଯେଉଁ ଲକଡାଉନ ଚାଲିଛି, ଆପଣମାନେ ଯେଉଁ ବ୍ୟବସାୟ ବାଣିଜ୍ୟ କରନ୍ତି, କେମିତି କ'ଣ ପ୍ରଭାବ ପଡ଼ୁଛି?
ଆମେ ଆଗରୁ ଲକଡାଉନ ହେଲା ଆଗରୁ କିଛି ତେନ୍ତୁଳି ଆଣିଥିଲୁ ଆଉ ସେ ତେନ୍ତୁଳି ରଖିଥିଲୁ। ଆଉ ଏବେ ତ ଦୋକାନ ବାଡ଼ି କିଛି ଚାଲୁନି, ବ୍ୟବସାୟ ପତ୍ର ଆସୁନି। ଆମେ ତ ଗରିବ ଲୋକ, ଆଉ ଚଳିବାର କଷ୍ଟ। ତେନ୍ତୁଳି ବି ଟିକେ ଟିକେ ବାଡ଼େଇ ବାଡ଼େଇ ଘରେ ଘରେ କାମ କରି ରଖୁଛୁ। ଆଗକୁ ଗାଡ଼ି ଗୁଡ଼ା ଚାଲିବେ, ବିକା କିଣା କଲେ କିଛି ଚଳିବୁ ବୋଲି ଆମର ଗୋଟେ ଆଶା ଅଛି।
ତ କେତେ ବର୍ଷ କେମିତି କ'ଣ ଲାଭ ହେଇଥାଏ ଆପଣମାନଙ୍କର?
ବର୍ଷକୁ ବୋଲେ ଏମିତି ତେନ୍ତୁଳି ଦେଖିକି ଆମେ ତ କିଣିଥାଉ, କିଣିକି ଗଛରୁ ଆଣିଥାଉ। ଆଉ ଏମିତି 10,000 5,000 ଏମିତି ମିଳିଥାଏ, ସେଥିରେ ଆମେ ଚଳିଥାଉ।
ଏଟା ଜଙ୍ଗଲ ଭିତରେ ଯାଇ ଯାହାର ଗଛ ସେମାନଙ୍କଠୁ କିଣାକୁଣି କରି ଧରିକି ଆସିଲୁ। ଆସିଲା ପରେ ତ ଲକଡାଉନ ହେଲା। ଏବେ ଏଇଟା ସବୁ ସଫାସୁତୁରା କରି ଘରେ ରଖିଲୁ, କିନ୍ତୁ କେତେ ଅସୁବିଧା, ପୁଚକା ହେଇଗଲାଣି। ଆମେ ଚଳିବାର ବହୁତ ଅସୁବିଧା। ଆମେ ଏଇ ଗାଡ଼ି ଚାଲିଥାନ୍ତା ବୋଲେ ସୁବିଧାରେ ଭଲରେ 20 ଚାରଣା ମିଳିଥିଲେ ବଞ୍ଚିଥାନ୍ତୁ, ସେଇଟା ବି ବନ୍ଦ ହେଇଗଲା।
ତ ଲକଡାଉନ ଏବେ ଯୋଉ ହେଇଛି, ଆପଣମାନେ କେତେ ସମର୍ଥନ କରୁଛନ୍ତି, କେମିତି ଗାଁରେ ପାଳନ କରୁଛନ୍ତି?
ଗାଁରେ ସମସ୍ତେ ଆମେ ଗାଁ ଭିତରେ କାହାକୁ ପୁରଉନୁ, ଆଉ ଆମେ ବି ଦୂରେ ଦୂରେ ରହି ମୁହଁରେ କପଡ଼ା ଢାଙ୍କି ରହୁଛୁ। ଆଉ ଆମେ ଲକଡାଉନକୁ ମାନୁଛୁ, କିନ୍ତୁ ଆଜ୍ଞା ଆମେ ଗରିବ ଲୋକ ତ ଚଳିପାରୁନୁ। ଆଉ ସେଥିପାଇଁ ଏଇଟା ପିଟାପୁଟି କଲେ କୋଉଠି ବେପାରୀ ମାନେ ଆସିଲେ ବଞ୍ଚିବୁ ବୋଲି ଭାବୁଥିଲୁ, ବେପାରୀ ମଧ୍ୟ ବନ୍ଦ, ବେପାରୀ ବି ଆସିପାରୁନାହାନ୍ତି। ଆଉ ବହୁତ ଅସୁବିଧାରେ ଚଳୁଛୁ।
ତ କେମିତି କ'ଣ ଲାଭ ହେଇଥାଏ, କେମିତି ବର୍ଷକୁ ଆପଣମାନଙ୍କର?
ସବୁ ଯଦି ସଂଗ୍ରହ କରିକି ଆମେ ସବୁବେଳେ ସମାନ କରି ବିକା କିଣା କଲେ 10-20 ହଜାର ମିଳୁଛି।
ଆଉ ଆମମାନେ ଚଳିବାଟା ବହୁତ ମୁସ୍କିଲ ହେଉଅଛି। ଆଉ କାହିଁକି ନା ଏ ଯେଉଁ ଲକଡାଉନ ହୋଇଯାଇଅଛି, ଆମମାନେ ଗରିବ ଲୋକମାନେ କୁଆଡ଼େ କେମିତି ଗାଁ ଗଣ୍ଡା ବେପାର ବାଟ କରି ଯେଉଁ ବଞ୍ଚୁଥିଲୁ, କାମ ଦାମ କରି, ମଜୁରିଆ କାମ କରି, ଆଉ ସେଥିରୁ ମଧ୍ୟ ଆମମାନେ ବହୁତ ମାନେ କଷ୍ଟ ଭୋଗୁଅଛୁ। ପରିବାର ପରିପୋଷଣ କରିବା ପାଇଁ ଏ ଲକଡାଉନ ଖୋଲା ହେଲେ ହିଁ ଆମମାନେ ପରିପୋଷଣ କରିପାରିବୁ।
ଲକଡାଉନକୁ ମାନୁଛନ୍ତି, ସାମାଜିକ ଦୂରତ୍ୱ ବଜାୟ ରଖୁଛନ୍ତି, ମାସ୍କ ବ୍ୟବହାର କରୁଛନ୍ତି ଏବଂ ସରକାରଙ୍କର ଯାହା ସବୁ ନିୟମ ରହିଛି ସେଗୁଡ଼ିକୁ ସେମାନେ ପାଳନ କରୁଛନ୍ତି। କଳାମାରି ନୂଆସାହି ଗାଁରୁ ମିହିର ଜ୍ୟୋତି, ଓଟିଭି।